ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସାରା ବିଶ୍ୱର କଲ୍ୟାଣ କରନ୍ତୁ, ଆପଣମାନଙ୍କର ବି କଲ୍ୟାଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀରାମ ନବମୀରେ ଆମେ ଆଜି ବୁଲିବାକୁ ଆଇଛୁ ବାହାରବାମ୍ପୁ ରାମଚଣ୍ଡୀ ପୀଠ ବାହାରବାମ୍ପୁର। ଏଇଟା ତା ବ୍ୟାକ୍ ସାଇଡ଼୍ ରାସ୍ତାଟା ଡାଇରେକ୍ଟ ଆମର ତର୍ଥ କୁଳଗାଁ ଶାସନକୁ ପଡ଼ୁଛି, କୁଳଗାଁ ଇଶାଳକୁ। ଏଇଟା ଗରାମକୁ ରାସ୍ତା। ତ ଏଇଟା ବାହାରବାମ୍ପୁର ରାମଚଣ୍ଡୀ ଇଏ ପୀଠ। ତ ଆମେ ତା ଭିତରେ ଏଣ୍ଟ୍ରି ଏବେ କରିବା। ଏଣ୍ଟ୍ରି କଲୁ। ମୋ ସହିତ ଗୋଟେ ସାଙ୍ଗଟା ବି ଅଛି, ମୋ ତାତି ହିସାବ, ସେ ଭିତରେ ଅଛି କେଉଁଠି, ଚାଲ ଦେଖିବା ତାକୁ ବି। ଆଉ ଏଣ୍ଟରଟେନମେଣ୍ଟ ହେବ और ତାଙ୍କ ସହିତ ବି ଇନଭାଇଟ୍ ବି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ କଥା କହିବାକୁ ଗଲେ ଏ ଜାଗାଟା ବହୁତ ପୁରୁଣା। ଆମ ପିଲାବେଳ ଟାଇମ୍ରେ ଏଗୁଡ଼ା କିଛି ନଥିଲା। ଏ ରିସେଣ୍ଟଲି ଏବେ 5-6 ବର୍ଷ ହେବ ଏ ଜାଗାର ପରିବର୍ତ୍ତନ ଘଟିଛି। ଏ ଗଛ ଫଛ ଲଗା ଲଗି କରି ଯାହା ହଉ ଅନୁଷ୍ଠାନ ଜାଗାକୁ ପୁରା ସୁରକ୍ଷା ରଖିଛି, ସଫାସୁତୁରା କରି। କିଛି ବି ଆପଣ ବି ଚାହିଁଲେ ଏଇଠି ବଣଭୋଜି, ପିକନିକ୍ ସ୍ପଟ୍ ଏଇଟା ବି, ଅର୍ ବ୍ୟାଚ୍ ଫିଷ୍ଟ ସବୁ କିଛି କରିପାରିବେ। ତ ଏଇଟା ଫାଷ୍ଟ ମୁଣ୍ଡ ପୁଣି ନଈ ପାଖ, ହଁ ପବନଟା ବି ଭଲ, ମାନେ ଗାଁର ସବୁକିଛି ତ ଆପଣ ଜାଣିଥିବେ। ଏଇଟା ବରଗଛ ଠାକୁରଙ୍କର, ମା ରାମଚଣ୍ଡୀଙ୍କର। ତ ଦୋସ୍ତ, ଦେଖିବାକୁ ଗଲେ ବରଗଛ ବହୁତ ପୁରୁଣା। ଏଠିକା ଲୋକମାନେ କହି ଆସନ୍ତି ଯେ ଏ ଜାଗାରେ ଯିଏ ପୂଜା ଅର୍ଚ୍ଚନା ମାନସିକ ପୂର୍ଣ୍ଣ ଯାହା କରନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଆଉ ମା ବି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତ ହେଲା ଫୋନ୍, ଆହୁରି ବହୁତ କିଛି ଜାଗା ଅଛି, ଆପଣଙ୍କୁ ଦେଖେଇବି। ଜାଗାଟା ଆପଣଙ୍କୁ ବି, ଆପଣ ଯେତେବେଳେ ଆସିବେ ନା, ମନକୁ ପୁରା ପାଇକି ବଳିବ ଯେ ନାଇଁ, ମନ ଯେତେ ଦୁଃଖ ଇଏ ବି ଥାଉ, ଏ ଜାଗାରେ ହାଲକା ଆସିକି ବସିଯିବ, ସେ ଯେଉଁ ଶାନ୍ତି, ପୁରା ମନ ପୁରା ଉଲ୍ଲାସ ଉଲ୍ଲାସ ପୁରା ହେଇଯିବ। ଏ ମାଆଙ୍କର ମନ୍ଦିର। ମା ରାମଚଣ୍ଡୀ। ଏ ରୋଷେଇ ଘର। କହିବାକୁ ଗଲେ ରୋଷେଇ ଫୋଷେଇ ଏଠି ବାବା ବି ପୁରୋହିତ ବି ରୁହନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ସ୍ପେଶାଲ ବନା ହେଇଛି। ତ ଅନୁଷ୍ଠାନର ଇଏ ହେଲା ସୌନ୍ଦର୍ଯ୍ୟ, ଆପଣ ଦେଖିବେ ବନ୍ଧୁମାନେ। ତ ଏ ଜାଗାରେ ଏବେ ଦେଖୁଛନ୍ତି, ଏବେ ଛୋଟ ଛୋଟ ହେଇଛି। ତ ଆଉ 2-3 ବର୍ଷ ପରେ ଆପଣ ଦେଖିବେ ଏ ଜାଗାର ପରିବର୍ତ୍ତନ କେମିତି। ଆଉ ଜାଗା ବି କିଛି ଲୋକ ଏବେ ଜାଣିନାହାନ୍ତି। ତ ବହୁତ କିଛି ଏ ଭିଡ଼ିଓ ଦେଖିଲା ପରେ ମୁଁ ବିଶ୍ୱାସ କରୁଛି ମନ ଭିତରେ ଯେ ବହୁତ କିଛି ଲୋକ ଦେଖିବେ ଆଉ ଏକ୍ସାଇଟେଡ଼ ହେଇକି ଜାଗାକୁ ବି ମଧ୍ୟ ଆସିବେ। ତ ଇଏ ମୋର ଦାଦି ହିସାବ, ଇଏ ବି ଆଙ୍କ ସହିତ ମୁଁ ଆସିଛି ଆଙ୍କୁ ବି ଇନଭାଇଟ୍ କରିବାକୁ। ତ ଇଏ ମୋ ଡକେଇଥିଲେ ଯେ ଏଇଠିକି ଆସ ବସ, ଆଉ ଜାଗାଟା ବି ଆମର ଏଇଠି ବହୁତ ଭଲ ଜାଗା। ତ
ଖରାଦିନେ ଯେଉଁ ଭୋକ କଲେ ଚିକେନ୍ ଖାଇଲେ, ଆମେ ଦେଖ, ମୁଁ କହୁଛି, ଭୋକ କରିଥାଉ ତମକୁ ଚିକେନ୍ ଦିଆହବ, ତମକୁ କେମିତି ଲାଗିବ?
ଭଲ ଲାଗିବ।
ନିହାତି।
ସେମିତି ଖରା ଦିନେ ତୁମେ ଯଦି ଏଠି ବସିବ, ତାଠାରୁ ବେଶୀ ଭଲ ଲାଗିବ, କାହିଁକିନା ଏ ଜାଗା ହିଁ ସେମିତିଆ। କାହିଁକିନା ନଈ କୂଳ ରହୁଛି, ସୁଲୁସୁଲିଆ ପବନ, ଗଛ ଅଛି। ତୁମେ ଯଦି ସାଙ୍ଗମାନେ ନେଇକି ଆସିବ, ଫିଷ୍ଟ କରିପାରିବ, କିଛି ନାହିଁ। ବଢ଼ିଆ ଜାଗା, ବସିବା ପାଇଁ ଜାଗା ଅଛି, ଅଳିଆ ଫୋପାଡ଼ିବା ପାଇଁ ଡଷ୍ଟବିନ୍ ଅଛି, ହେଲା କି? ଆଉ ଯଦି ତୋ ମନ ହେବ ଝୁଲଣି ଖେଳିବାକୁ, ବରଗଛ ଅଛି, ଦେଖେଇ ଦେ ବରଗଛ, ଏ ଝୁଲଣି ଫୁଲଣି ଖେଳିପାରିବ।
ଓଳି ବି ଲାଗିଛି।
ସେମିତି କିଛି ନାହିଁ। ଗାଡ଼ି ରଖିବା ପାଇଁ ପାର୍କିଂ ଜାଗା ବହୁତ ଅଛି, ଯେଉଁଠି ଚାହିଁବ ସେଇଠି ଗାଡ଼ି ଥୋଇପାରିବ, ସେମିତି କିଛି ନାହିଁ।
ମୁଁ କହିବାକୁ ଗଲେ ଏଇ ଜାଗାଟା ପୁରା ପିକନିକ୍ ସ୍ପଟ୍ ପାଇଁ ତ ବହୁତ ଭଲ ଜାଗା, ଆର ବ୍ୟାଚ୍ ଫିଷ୍ଟ ପାଇଁ ବି ବହୁତ ଜାଗାର ପରିବର୍ତ୍ତନ ବହୁତ କିଛି ହେଇଯାଇଛି। ଆମ ରାମଚଣ୍ଡୀ ପୀଠର ଦେଖନ୍ତୁ, ଆମର ଲୁଣା ନଦୀ, ଆମ ଲୁଣା ନଈ।
ଗଡ଼ ଜଲ୍ଦି, ଗଡ଼ ଗଡ଼ ଜଲ୍ଦି ଗଡ଼, ତୁ ଧପା ମାରିଛି। ଆମେ ଆଜ୍ଞା ଗଡ଼ିଗଲେ। ପୁପା, ଆମେ କୁଆଡ଼େ ଯାଉଛେ କହିଲେ ଦେଖି ଆଜ୍ଞା?
ମୁଁ ହେଲେ କ'ଣ ହେଲା?
ମୋବାଇଲ ପକେଟରେ ଅଛି ମୋର। ପୁପା, ଆମେ କୁଆଡ଼େ ଯାଉଛେ ଏବେ କହିଲୁ? ଆମେ ନଈ ଭିତରକୁ ଚାଲିଛୁ ଏବେ।
ହଁ,
ପ୍ୟାଣ୍ଟ ଫ୍ୟାଣ୍ଟ ଆଗୁଆ ଟେକିଦେ, ନହେଲେ ବାଲି ପଶିଯିବ, ମୁଣ୍ଡ ବାଡ଼ଉଥିବୁ ସଫା କଲାବେଳେ।
ଟ୍ରାକସୁଟ୍ ଜିନିଷ ଇଏ ଏତେ କିଛି ହବନି, ମୁଁ ଭାବିବି।
ଆଚ୍ଛା, ଏପଟା ହେଲା ପାଣିଗୋଳା, ଏପଟା ହେଲା ଅସୁରେଶ୍ୱର, ଆଉ ଏଇଟା ହେଲା ଆମର ସେଇ ଜାଗା। ଇଏ କେଉଁ ଜାଗା ପୁପା?
ହଁ, ରାମଚଣ୍ଡୀ
ରାମଚଣ୍ଡୀ। ଆମେ ଏଇକା ପାଣି ଭିତରକୁ ଚାଲିଲୁ।
ମନ୍ଦିର।
ମୁଁ ପୁରା ପହଁରା ଶିଖିନି, ହେଲା କି? ମୁଁ ନଈ ଯଦି ଗାଧୋଇବାକୁ ଆସିବି, ହେଲା କି, ମୁଁ ଆଣ୍ଠୁଏ ପାଣିରୁ ଅଧିକା ଯିବିନି, କାହିଁକି କହିଲୁ? କାଳେ ଭାସିଯିବି। କିନ୍ତୁ ନୁଣ୍ଡି ହେରିକା ଯେତେବେଳେ ଗାଧୋଇବାକୁ ଆସନ୍ତି, ସେ କ'ଣ ପହଁରି ପହଁରି ସେକୁଡ଼କୁ ପଳାନ୍ତି, ମାନେ ସେପଟ ଏପଟ ସାଇଡ଼୍ ସେକୁଡ଼କୁ ପଳେଇବେ, ଏପଟୁ ପହଁରିକି ଯିବେ ସେପଟକୁ ପଳେଇବେ। ସେଟା ପାଣି ତ କମ୍ ଥାଏ, ଏତେ ପାଣି ତ ଯାଇ ହେବନି ରେ। ହେଇ, ମୋର ଯେଉଁ ଖଣ୍ଡିଆ ହେଇଥାନ୍ତା, ବାଲି ପଶିବ, ଆଣିବ ହରେ ମାରିଦେବ, ସିସମ ହେଇଯିବ।
ସତେ ନା?
ହୁଁ, ହଁ, ଚାଲ, କହିବା ତୁମେ ଚାଲ। ହଁ, ଚାଲ। ଆଚ୍ଛା, ଆମେ ପାଣି ପାଖାପାଖି, ପାଣିରେ ଯାହା ହେଉଛୁ ଗାମୁଛା, ମୁଁ ଗାମୁଛା ଆଣିନି।
ଜୁମ୍ କଲେ ଯାଉଛି।
ନଜରା ପୁରା ଅଲଗା ପ୍ରକାର ନଜାରା ଦେଖୁଛୁ ପୁରା, ଦେଖୁଛୁ ନଈ କୂଳର କେମିତି ଜିନିଷ ସିନ୍ଟା ଦେଖ, ନଈ କୂଳ ଭୟଙ୍କର ସିନ୍, ବଟ୍ ପୁରା ଏରିଆ, ପୁରା ଟୋଟାଲି ଏରିଆ ଏଇଟା।
ମୁଁ ଜୁମ୍ ଦେଖ। ଗାଡ଼ିଟା ନେଇ ଆସିଥିଲେ।
ନଈ ପୋଲ ଦେଖାଯିବ,
ହଁ, ପୋଲ ଆହୁରି ଆଗକୁ ଗଲେ ଦେଖାଯିବ।
ସୂର୍ଯ୍ୟ ପଡ଼ିଛନ୍ତି।
ହଁ, ପୋଲ ଦେଖାଯିବ। ହେ, ବଢ଼ିଆ ଭିଉ ଗୋଟେ ଆସିବ, ଜାଣିଛୁ ନା? ଗୋଟେ ବୋବାଲ ଭିଉ ଗୋଟେ ଆସିବ।
ହେ, ସେଠି କ'ଣ ପଡ଼ିଛି ନା କ'ଣ ବେ?
କୋଉଠି?
ଓ, ସେଠି ଦେଖ, କଳା କଳା ଦେଖାଉନି ଚପଲଟା ବେ। ସାଲା ଚପଲଟା, ମୁଁ କହିଲି ପଇସା ବ୍ୟାଗ ପଡ଼ିଛି। ଆମେ ଥରେ ଫିଷ୍ଟ କରି ଏଇଠି ଯାଇଥିଲୁ, ବୁଝିଲୁ ନା? ଆମେ ନଣ୍ଡାଇ, ମୁଁ, ଆମେ ଟୋଟାଲି ସବୁ ଯାକ ପଳେଇ ଆଇଲୁ। ପଳେଇ ଆସିଲୁ, ପାଣି ଭିତରୁ ଗଲୁ, ଆଉ ପେଲା ପେଲି ହେଲୁ, କିଏ କାହାକୁ ପେଲି ପେଲି। ମୁଁ କହିଲି, ଭାଇ, ମୋବାଇଲ ଅଛି, ପେଲି ଦିଅ ନା, ମୁଁ ଓଦା ହେଇଯିବି କିଛି, ମୋବାଇଲ ହଜିଯିବ ବେକାର, ମାନେ ଓଦା ହେଇଯିବ। ତାପରୁ ନଣ୍ଡାଇ ଆମେ, ମୁଁ ପାଇଲି ଗୋଟେ ଜିନିଷ, କ'ଣ କହିଲୁ, ରୋଷେଇ କରନ୍ତିନି ଯେଉଁ ପିଠା କାରିକା, ବଡ଼ ପିଠା କାରିକା, ସେଇଟା ପାଇଲି। ନଣ୍ଡାଇ କହିଲା, କିଛି ପଇସା ପୁରା ରୋଷେଇ ଶାଳ କିଏ ବୋଧେ, ମାନେ ଯେଉଁ ଫିଷ୍ଟ କରି ଆସନ୍ତି, ଧୁଆ ଧୁଇ କରିଥିବେ, ସେ ଭୁଲି ଯାଇଛନ୍ତି, ଆଉ କିଏ ଭାସି ଯାଇଥିବ ପାଣିରେ, ଆଉ ସେ ବାଲି ଯେତେବେଳେ ଶୁଖି ଯାଇଥିବ, ବାଲି ଉପରେ ପଡ଼ିଥିବ। ଏଇ ଜାଗାଟା ଏଇଠି ସିନ୍ ଦେଖ, ସିନ୍ ନଈ ଉପରେ ପୁରା ଅଲଗା ପ୍ରକାର ସିନ୍। ଏମିତି ନଈରେ ତ ସିନ୍ ଭୟଙ୍କର। ଏଇଟା ଗାଁ ଏ ବାଲି କେମିତି ବସି କେମିତି ହେଇଯାଇଛି ନାଇଁ? ଏଇଠି ଶାମୁକା ଫାମୁକା ମିଳିପାରେ। ଶାମୁକା ପଛେ ନ ମିଳୁ, କୋଟିଏ ଟଙ୍କା ପଡ଼ିଥିବ ଏଇଠି। ପାଇଲେ ସାଙ୍ଗେ ସାଙ୍ଗେ ଗୋଟେ ଫ୍ଲାଟ୍ କିଣିଦିଅନ୍ତା। ଯେଉଁ ଫିଲ୍ମ ଦେଖି ଯେଉଁଟା ମାଠିଆ, ତାର ଯାହା ପୁରେଇବୁ ଡବଲ୍ ହେଇଯିବ।
ହଁ ବେ, ତୋତେ ଗୋଟେ କାମ କର, ନାର ଯୋଉ ବ୍ରହ୍ମାଙ୍କର କଳସ ମିଳିଯିବ।
ହଁ, ଏ ମୁଁ ଜିଙ୍ଗାଲାଲା ପାଣି ଗୋଡ଼ ଟେକି ଦେଇଛି, ଓଦା ହେବା ଯିବା, ସେ ପାଣି ପାଖକୁ ଯିବା।
ବଡ଼ ସେଠି
ହଁ, ସେ ଗଭୀର ପାଣି। ହଁ,
ବଗଡ଼ା ବାଗିଆ ଜମି ତାକୁ ଦେଖାଯିବ ନା ବଗଡ଼ା ବାଗିଆ।
ପାଣି ପାଣି ଭିତରେ ପଶିବା ଷ୍ଟାର୍ଟ କଲୁ। ଆମ ପାଦ ଦେଖ, ଓଦା ଆରମ୍ଭ ହେଇଗଲା। ପାଦ ଆକ୍ଚୁଆଲି ଦେଖିବା କଥା ନୁହଁ, ସରି, କିନ୍ତୁ ପାଣି ଦେଖାଉଥିଲି ଆକ୍ଚୁଆଲି। ମୁଁ ଯଦି ଆଜି ଗାମୁଛା ନେଇକି ଯାଇଥାନ୍ତି, ଗାଧେଇଥାନ୍ତି। ଆଉ ଯେଉଁ ଗୋଆରେ କ'ଣ କରନ୍ତି, ସନବାଥିଂ ନା କ'ଣ ସେ କୁହନ୍ତି ଗୋଟେ ଇଂଲିଶରେ, ମୁଁ ଜାଣି କହିପାରିବିନି। ଯେଉଁ ବା ସମୁଦ୍ର କୂଳରେ ଗୋଟେ ଗାମୁଛା ପାରିକି ଶୋଇଥିବେ, ସନବାଥିଂ ନେଉଥିବେ, ମାନେ ଖରା ସୂର୍ଯ୍ୟ କିରଣ ନେଉଥିବେ, ଗୋଆ ଫୋଆରେ ଶୋଇଥିବେ ବାଲିରେ। ସେମିତି ଆମର ଏଠି ବି ସେଇଆ ହେଉଛି, କାହିଁକିନା ଏଠି ଜଣେ ଛପ ଆଣିକି ପକେଇକି ଶୋଇଥିଲା ବୋଧେ। ଗୋଟେ ଛପ ଥୁଆଇ ଦେଖୁ ନେଇ ଦେଖେ, ମିଛ କହୁଛି ଯଦି ଆସୁନି ଦେଖୁ, ଚପ ଥୁଆ ହେଇଛି ଗୋଟା ଏଠି। ଗୋଟା କିଏ ଗାଧେଇବାକୁ ଆଇଥିଲା, ନେଇଥିଲା ଆଉ ସନବାଥିଂ ନେଇଥିଲା, ଛପ ଛାଡ଼ି ଦେଇ ପଳେଇଛି। ଆଉ କି କାହାର ଭାସି ଯାଇଛି, ନଈ କଥା କହିହେବନି, କୁଆଡ଼ୁ କ'ଣ ଭାସି ଚାଲି ଯାଉଛି ତା ପତା କଥା ନାହିଁ। ମୁଁ ଚପଲ ଛାଡ଼ିଦେଲି କାହିଁକି, ଚାଲି ହେବନି। ଚପଲ ଛାଡ଼ିଦେଲି ଏଇଥିପାଇଁ ଯେ ଚାଲି ହେବନି। ଆମେ ବହୁତ ଦୂରକୁ ପଳେଇ ଆଇଲୁଣୁ। ଆମେ ଦେଖିଥିଲୁ ଯେତେବେଳେ ଯାଇଥିଲୁ ପାଖରେ ଥିଲୁ, ଏବେ ବହୁତ ଦୂର ପଳେଇ ଆଇଲୁଣୁ। ଏବେ ଦେଖ, ଏବେ ଆମେ କୂଳ ପାଖାପାଖି ପଳେଇ ଆଇଲୁ। ଆମେ ଏବେ ସେଇ ପାଣି ପାଖକୁ ଯିବୁ। ଏ ଯେଉଁ ଦେଖାଯାଉନି ଯେଉଁ ପାଣି ପାଖରେ, ଆଉ ଟିକେ ଆଗକୁ ଯେଉଁ ସେଇ ପାଣି ପାଖକୁ ଯିବୁ। ଏ ପାଣି ଭିତରେ ପଶିବୁନୁ, କାହିଁକିନା ସହଜେ ମୁଁ ପହଁରା ଶିଖିନି, ମୁଁ ବୁଡ଼ି ବାଡ଼ି ଯିବି। ଆଉ ନଈ ତ ଜାଣିଥିବ ତୋଡ଼ କେମିତି। ଆଉ ଖାଲି ଆମେ ବାସ୍ ବୁଲିବାକୁ ଆଇଛୁ, ଆଉ କିଛି ନାହିଁ। ଆଜି ରାମନବମୀରେ ଗୋଟେ ଜାଗା ବୁଲିବାକୁ ଆସିଲେ ବହୁତ ଭଲ ଲାଗେ।
କାଳିଆ ଦୌଡ଼ି।
ଏଇ ହେଲା ଅଧିକା ପାଣି, ଆଉ ଆଗକୁ ଆମେ ଯାଇପାରିବୁନୁ ଆଉ, କାହିଁକିନା ଆମେ ପଳେଇଲେ ଆମେ ବୁଡ଼ିଯିବୁ, ଭିଡ଼ିଓ ଆଉ ଅପଲୋଡ଼ ହେଇପାରିବନି, ହେଲା କି? କାହିଁକିନା ସହଜେ ମୁଁ ପହଁରା ଶିଖିନି, ମୁଁ ତୁମକୁ ଆଗରୁ କହିଛି।
ଗୋଟେ ମୁକ୍ତା ପଡ଼ିଛି ନା କଣ?
ହେଁ।
ଏ ଶାମୁକାରେ ମୁକ୍ତା ଥବ ବୋଧେ।
ଶାମୁକା ତ ପାଇଗଲେ ତୁ ଅମିର ଆଦମୀ ହେଇଯିବୁ। ଏ କିଛି ନାହିଁ, ଫାଲତୁ ସେ।
ଦେଖ ଦେଖ ଦେଖ। ଏ ବାଲେ, କଣ ବସ୍ତ୍ର
ସେ ବାଲି ପଇଛି ସେ। କ'ଣ ବି?
ଦେଖ, ମୁଁ କରୁଛି ଗୋଟେ ଜିନିଷ ଇଏ କରୁଛି।
ଓ, ତୁ କ'ଣ କରିବୁ କଲ ଦେଖିଆ, କ'ଣ କରିବାର ଅଛି। ମୁଁ ଏଠି ବସିଲି, ତୁ କ'ଣ କରିବାର ଅଛି କର। ହଁ, ତୁ ବାଲି ଘର କରୁଛୁ ନାଇଁ? ବଡ଼ ବେଶ କରୁନୁ।
ସେଠି ଥାଉ, ସେଠି ଥାଉ।
ତୁ ଟିକେ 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 ପକତା, ମୁଁ ବୁଲେଇବି।
ନବାଙ୍ଗୁନି କରୁଛନ୍ତି। ଆଉ ଟିକେ ବୁଲଉନି, ଏପଟୁ ବୁଲେଇକି ଏପଟୁ ବାହାର କରିବ। ଶୀଘ୍ର ନୁହଁ, ପୁରା ଫଟୋ ପୁରା ପ୍ରଡ୍ୟୁସର ହେଇଗଲୁ ନା କଣ? ଭାଙ୍ଗିଯିବ ଜାଣିପାରୁନି। ମତେ ଭୟ ଲାଗିଲା ଦେଖି।
ଭାଙ୍ଗିଦେଉ, ଚଳିବ, କହିବା କଥା ନାହିଁ। बहुत बढ़िया, क्या बनाया तूने साला, मंदिर मंदिर बना दिया तूने।
ପୁଣି
ଚାଲ, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା,
ଲାଇକ୍ ଉପରେ ପିଠା।
ସବସ୍କ୍ରାଇବ୍ ଉପରେ ମୁଥା।
କମେଣ୍ଟରେ କହିବ ଆପଣଙ୍କୁ ଏ ବ୍ଲଗିଂଟା କେମିତି ଲାଗିଲା।
ଆଜି ପାଇଁ ଏତିକି, ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।